ଚମ୍ପଟ ମାରିଥିଲା ଅଭିଯୁକ୍ତ। ପୋଲିସ ହେପାଜତରେ ଥାଇ ବି ଡକାୟତ ଫେରାର ହୋଇଥିଲା। ପୋଲିସର ଅନେକ ପ୍ରୟାସ ପରେ ମଧ୍ୟ ପତ୍ତା ମିଳିନଥିଲା। ଘଟଣା ପରେ ଆନନ୍ଦପୁର ପୋଲିସ ବିଭିନ୍ନ ସ୍ଥାନରେ ତନାଘନା ଜାରି ରଖିଥିବା ବେଳେ ପୁଣି ଥରେ ଗିରଫ ହେଲା ଅଭିଯୁକ୍ତ। ତେବେ ସୂଚନା ଅନୁସାରେ ଗତକାଲି ମୋବାଇଲ ଦୋକାନରୁ ଡକାୟତି ଘଟଣାରେ ଆନନ୍ଦପୁର ଥାନା ଫକୀରପୁର ଗାଁର ଅମର ସାହୁଙ୍କୁ ଅନେକ ଚେଷ୍ଟା କରି ଗିରଫ କରିଥିଲା ଆନନ୍ଦପୁର ପୋଲିସ। ମଙ୍ଗଳବାର ରାତିରୁ ଗିରଫ କରାଯାଇଥିଲା। ହେଲେ ବୁଧବାର ସକାଳୁ ସମ୍ପୃକ୍ତ ଡକାୟତ ଜଣକ ଚତୁରତାର ସହିତ ଫେରାର ହୋଇଯାଇଥିଲା। ତେବେ ଆନନ୍ଦପୁର ପୋଲିସ ବିଭିନ୍ନ ସ୍ଥାନରେ ତନାଘନା କରି ଖୋଜିବା ପରେ ଆଜି ଫକୀରପୁର ବୈତରଣୀ କୂଳରୁ ଅଭିଯୁକ୍ତ ଅମରକୁ ପୁଣି ଥରେ ଗିରଫ କରାଯାଇଛି। କିନ୍ତୁ ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ରଖିନଥିବା ଜଣାପଡ଼ିଛି। ଆନନ୍ଦପୁରରୁ ପାର୍ଥ ସୌରଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।